ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ ନୂଆ ମନ୍ଦିର ଗୋଟେ ନେଇ ଆସିଛି। ଏହି ସ୍ଥାନଟିର ନାଁ ହେଉଛି ସଂଗାପଶି। ଇଏ ହେଉଛି ଆପଣମାନେ ବାଗେଡ଼ିଆରୁ ଆସିଲେ ଟାଙ୍ଗିରି, ଟାଙ୍ଗିରି ପରେ ଆସିବେ ଆମର ପାଟକୁମୁଣ୍ଡା ବ୍ରିଜ୍, ପାଟକୁମୁଣ୍ଡା ଦେଇକି ଆସିଲେ ସଂଗାପଶିକି ଆପଣ ପହଞ୍ଚିବେ। ଇଏ ହେଲା ରକ୍ତମାଉଲିର ମନ୍ଦିର, ମା ରକ୍ତମାଉଲି ମନ୍ଦିର। କେତେ ସୁନ୍ଦର ହେଇଛି, ଆସ ଦେଖିବା। କିଛି ଆପଣଙ୍କୁ ମୁଁ ନୂଆ ଜିନିଷ ଦେଖାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ, ଦୁଇଟା ମନ୍ଦିର ଅଲରେଡ଼ି ହେଇଯାଇଛି। ଏଠି ଦୁଇଟା ସିଂହ ଅଛନ୍ତି। ଏଇ ସିଂହରୁ ଆମେ ଯିବା ଲେଫ୍ଟ ସାଇଡ଼୍ କି ଏଠି ବନାଯାଉଛି। ଏଇଟା ଏବେ ମନ୍ଦିର ମରାମତି ଚାଲିଛି। ଏପଟିକି ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ସେ ଡିଜାଇନ୍ ଭାରି ବଢ଼ିଆ ଲାଗୁଛି। ଭିନ୍ନ ପ୍ରକାର ମୂର୍ତ୍ତି ଅଙ୍କା ଯାଇଛି। ଆର୍ଟିଷ୍ଟକୁ ମାନିତେ ପଡ଼ିବ, ଭଲ ଆର୍ଟିଷ୍ଟ। ଏଇ ଜାଗାରେ ରହିଲେ ପୁରା ଏତେ ଥଣ୍ଡା ଲାଗୁଛି। ଏଇ ଖରାଦିନ ପୁରା ଶାନ୍ତି ଲାଗୁଛି। ପିକନିକ୍ ପାଇଁ ବି ପ୍ରୋଗ୍ରାମ ପାଇଁ ଭଲ। ଗ୍ରାମର ନାଁ ହେଲା ସଂଗାପଶି। ଏଇଠି ଦେଖନ୍ତୁ, ଭିତରକୁ ଆମେ ଯିବା, ଦେଖାଉଛି ମୁଁ କ୍ୟାମେରା ଭିତରକୁ। ଦେଖନ୍ତୁ, ଏଇ ଦେଖ, ସ୍ୱଚ୍ଛ ପରିବେଶ ଲେଖାଯାଇଛି। ଏପଟିକି ମନ୍ଦିର ଅଛି। ଦେଖନ୍ତୁ, ମନ୍ଦିର ଅଛି। ମନ୍ଦିରରୁ ସେ ମନ୍ଦିର ଭିତରେ କାମ ଚାଲିଛି। ଦେଖନ୍ତୁ, ଦୁଇ ତିନି ଜଣ ବସିଛନ୍ତି। ଦେଖନ୍ତୁ, ମୁଁ ଏବେ ଗେଟ୍ ଟିକେ ବାହାରିଲି। ଏଇଠି ଦେଖ, ମା ରକ୍ତ ମାଉଲି ପୀଠ ଲେଖାଯାଇଛି। ଶିବ ମୂର୍ତ୍ତିଟିଏ ବି ବନାଉଛନ୍ତି। ବହୁତ ବଡ଼, 3-4 ଏକର ଜାଗାରେ ହେଇଛି। ରାଇଟ୍ ଟିକେ ଦେଖନ୍ତୁ, ଜୟ ମା ଦୁର୍ଗା, ଶଙ୍ଖ, ସରସ୍ୱତୀ।
ଆଉ ନାହିଁ ତ ଆଉ।
ଆମର ହେଇଛି।
ଏ ଟିକେ।
ତାପରେ ଦେଖନ୍ତୁ, ଲାଇନ୍ ହେଇଛି, ତ୍ରିଶୂଳ ହେଇଛି, କଳ୍କୀ,
ବୁଲୁ ଆଇଲା, ଭାଇ ଆଇଲା ନାଇଁ?
ଧ୍ରୁବ। ଏପଟେ ଦେଖନ୍ତୁ, ବଳରାମ, ରାମ, ପରଶୁରାମ, କୃଷ୍ଣ, ଏମିତି ବହୁତ ଚିତ୍ର ହେଇଛି। ଏ ଭିତରେ ଦେଖନ୍ତୁ, ପାର୍କଟି ଭାରି ସୁନ୍ଦର ଲାଗୁଛି।
କିଏ, କିଏ?
ଏ ପାର୍କ ଭିତରେ ଭୋଜି ଫୋଜି ପାଇଁ ଭଲ ହେଇଛି।
ଓହୋ।
ଦେଖନ୍ତୁ।
ଓ ରାଜା ଆଇଛି।
ଭୋଜି ହେଇଛି ଆଉ କିନ୍ତୁ ଏଇଟା ପୁରା ଭୋଜି ଫୋଜି ପାଇଁ ପୁରା ପ୍ଲେସ୍ ଭଲ। ତା ଆଗକୁ ଗୋଟେ ବଡ଼ ପୋଖରୀ ଅଛି। ଟର୍ନିଂ ପଏଣ୍ଟରେ ରୋଡ଼ ସାଇଡ଼ରେ ଗଲେ ଦେଖିପାରିବେ। ଆଉ ସାଙ୍ଗମାନେ ନିହାତି ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଏଇ ଭିଡ଼ିଓ। ଏଇଭଳିଆ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଏଇଟା ରୋଡ଼ ପାଟକୁମୁଣ୍ଡା ଦେଇକି ଆପଣ ଆସିପାରିବେ। ଏପଟେ ବାଗଡ଼ିଆ, ବାଗଡ଼ିଆ ପରେ ଟାଙ୍ଗିରି, ବାରମଚା, ବାରମଚା ଦେଇକି ଆପଣ ଆସିକିରି ବ୍ରିଜ୍ ଦେଇକି ପାଟକୁମୁଣ୍ଡା, ପାଟକୁମୁଣ୍ଡା ପରେ ବାଘୁଆବୋଲ, ବାଘୁଆବୋଲ ପରେ ସଂଗାପଶି। ଯଦି ଆପଣ ଆସିବେ ସେପଟେ କୁଣ୍ଢେଇଗୋଳା, କୁଣ୍ଢେଇଗୋଳାରୁ ଆସିପାରିବେ ଚଢ଼େଇମରା, ଚଢ଼େଇମରା ରୋଡ଼ରେ ଆସିଲେ ଆପଣ ଆସିକିରି ପହଞ୍ଚି ପାରିବେ ସଂଗାପଶି ଡାଇରେକ୍ଟ। କେମିତି ଲାଗିଲା କମେଣ୍ଟ କର, ସେୟାର କର ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ସାଙ୍ଗମାନେ ଦେଖିବେ। ପୂଜାରୀ ମହାଦେବ ଆସିଗଲେ, ମହାଶୟ। ଦେଖନ୍ତୁ, ଭିତରକୁ ସେ ଗଲେ। ମୁଁ ବର୍ତ୍ତମାନ ସ୍ନାନ କରିନି, ସେଥିପାଇଁ ମୁଁ ଭିତରକୁ ଯାଉନି, ବାହାରୁ ଥାଇକି ସବୁ ଭିଡ଼ିଓ ଆପଣଙ୍କୁ ଦେଉଛି। ଦେଖନ୍ତୁ କେମିତି ଲାଗିଲା କ'ଣ, କମେଣ୍ଟ ପାସ୍, ଲାଇକ୍, ସେୟାର ସବୁ କରନ୍ତୁ। ଆଉ ସାଙ୍ଗମାନଙ୍କୁ H2 Odisha ଉପରେ ଯେଉଁ ମରାଯାଇଥିବା ଷ୍ଟିକର ସ୍କ୍ରିନ୍ରେ, ସେଇ ସ୍କ୍ରିନ୍ର ଆଇଡ଼ିରେ ମାରି ୟୁଟ୍ୟୁବରେ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଅଛି, ରହିଥିବି, ରହିବି। ଆପଣମାନେ ମୋର ଭିଡ଼ିଓ ଯଦି ଦେଖିଲେ, ପସନ୍ଦ କଲେ, ଲାଇକ୍ କଲେ,